କ୍ଷତିପୂରଣ ରାଶି ଫେରାଇବେ ପୀଡ଼ିତା, ଏପରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଯଦି କ୍ଷତିପୂରଣ ରାଶି ପୀଡ଼ିତାଙ୍କୁ ପ୍ରଦାନ କରାଯାଇଥାଏ, ତେବେ ପୀଡ଼ିତା ଏହାକୁ ଫେରାଇବେ। ଯଦି ପୀଡ଼ିତା ଏଥିରେ ବିଫଳ ହୁଅନ୍ତି, ତେବେ କ୍ଷତିପୂରଣ ରାଶି ତାଙ୍କଠାରୁ ଆଦାୟ କରାଯିବ ବୋଲି ରାୟରେ କହିଛନ୍ତି ହାଇକୋର୍ଟ। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥାଇ ନାବାଳିକା ଅପହରଣ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜଣେ ଯୁବକକୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଉକ୍ତ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଯାଜପୁର ଜିଲ୍ଲା ଆଢ଼କ ଅତିରିକ୍ତ ଦୌରାଜଜ୍ କୋର୍ଟ 11 ଫେବୃଆରୀ 2025ରେ ଜଣେ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷର ସଜା ଶୁଣାଇଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗିରଫ ଯୁବକ। ତେବେ ପୀଡ଼ିତା ଏହି ମାମଲାର ଶୁଣାଣି ସମୟରେ ନିଜ ପୂର୍ବ ବୟାନରୁ ଓହରି ଯାଇଥିଲେ ବୋଲି ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। କ୍ଷତିପୂରଣ ରାଶି ଫେରାଇବେ ପୀଡ଼ିତା, ଏପରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଯଦି କ୍ଷତିପୂରଣ ରାଶି ପୀଡ଼ିତାଙ୍କୁ ପ୍ରଦାନ କରାଯାଇଥାଏ, ତେବେ ପୀଡ଼ିତା ଏହାକୁ ଫେରାଇବେ। ଯଦି ପୀଡ଼ିତା ଏଥିରେ ବିଫଳ ହୁଅନ୍ତି, ତେବେ କ୍ଷତିପୂରଣ ରାଶି ତାଙ୍କଠାରୁ ଆଦାୟ କରାଯିବ ବୋଲି ରାୟରେ କହିଛନ୍ତି ହାଇକୋର୍ଟ। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥାଇ ନାବାଳିକା ଅପହରଣ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜଣେ ଯୁବକକୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଉକ୍ତ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଯାଜପୁର ଜିଲ୍ଲା ଆଢ଼କ ଅତିରିକ୍ତ ଦୌରାଜଜ୍ କୋର୍ଟ 11 ଫେବୃଆରୀ 2025ରେ ଜଣେ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷର ସଜା ଶୁଣାଇଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗିରଫ ଯୁବକ। ତେବେ ପୀଡ଼ିତା ଏହି ମାମଲାର ଶୁଣାଣି ସମୟରେ ନିଜ ପୂର୍ବ ବୟାନରୁ ଓହରି ଯାଇଥିଲେ ବୋଲି ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। କ୍ଷତିପୂରଣ ରାଶି ଫେରାଇବେ ପୀଡ଼ିତା, ଏପରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଯଦି କ୍ଷତିପୂରଣ ରାଶି ପୀଡ଼ିତାଙ୍କୁ ପ୍ରଦାନ କରାଯାଇଥାଏ, ତେବେ ପୀଡ଼ିତା ଏହାକୁ ଫେରାଇବେ। ଯଦି ପୀଡ଼ିତା ଏଥିରେ ବିଫଳ ହୁଅନ୍ତି, ତେବେ କ୍ଷତିପୂରଣ ରାଶି ତାଙ୍କଠାରୁ ଆଦାୟ କରାଯିବ ବୋଲି ରାୟରେ କହିଛନ୍ତି ହାଇକୋର୍ଟ। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥାଇ ନାବାଳିକା ଅପହରଣ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜଣେ ଯୁବକକୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଉକ୍ତ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଯାଜପୁର ଜିଲ୍ଲା ଆଢ଼କ ଅତିରିକ୍ତ ଦୌରାଜଜ୍ କୋର୍ଟ 11 ଫେବୃଆରୀ 2025ରେ ଜଣେ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷର ସଜା ଶୁଣାଇଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗିରଫ ଯୁବକ। ତେବେ ପୀଡ଼ିତା ଏହି ମାମଲାର ଶୁଣାଣି ସମୟରେ ନିଜ ପୂର୍ବ ବୟାନରୁ ଓହରି ଯାଇଥିଲେ ବୋଲି ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। କ୍ଷତିପୂରଣ ରାଶି ଫେରାଇବେ ପୀଡ଼ିତା, ଏପରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଯଦି କ୍ଷତିପୂରଣ ରାଶି ପୀଡ଼ିତାଙ୍କୁ ପ୍ରଦାନ କରାଯାଇଥାଏ, ତେବେ ପୀଡ଼ିତା ଏହାକୁ ଫେରାଇବେ। ଯଦି ପୀଡ଼ିତା ଏଥିରେ ବିଫଳ ହୁଅନ୍ତି, ତେବେ କ୍ଷତିପୂରଣ ରାଶି ତାଙ୍କଠାରୁ ଆଦାୟ କରାଯିବ ବୋଲି ରାୟରେ କହିଛନ୍ତି ହାଇକୋର୍ଟ। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥାଇ ନାବାଳିକା ଅପହରଣ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜଣେ ଯୁବକକୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଉକ୍ତ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଯାଜପୁର ଜିଲ୍ଲା ଆଢ଼କ ଅତିରିକ୍ତ ଦୌରାଜଜ୍ କୋର୍ଟ 11 ଫେବୃଆରୀ 2025ରେ ଜଣେ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷର ସଜା ଶୁଣାଇଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗିରଫ ଯୁବକ। ତେବେ ପୀଡ଼ିତା ଏହି ମାମଲାର ଶୁଣାଣି ସମୟରେ ନିଜ ପୂର୍ବ ବୟାନରୁ ଓହରି ଯାଇଥିଲେ ବୋଲି ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା।